ଆଚ୍ଛା ବାସନ୍ତୀ, ମୋର କାହିଁ ଭାରି ଇଚ୍ଛା ହେଉଛି ଟିକେ ପୁରୀ ଦର୍ଶନ କରି ଯିବା ପାଇଁ।
ହଁ, ମୋର ବି ଇଚ୍ଛା ହଉଛି ଟିକେ ଜଗାକୁ ଦର୍ଶନ କରିବା ପାଇଁ।
ହେଲେ ଯିବା ପାଇଁ ତ ଆମ ପାଖରେ ପଇସା ନାହିଁ, ଆମେ ଯିବା କେମିତି?
ହଉ, ଆମ ପୁଅ ଆସୁ, ତାକୁ କିଛି ପଇସା ମାଗିବା, ଦେଖିବା କଣ କହୁଛି।
ହଁ ବାସନ୍ତୀ, ତମେ ଠିକ କହିଛ। ହେଲେ ଆମ ବୋହୂ ଜାଣିଲେ ଆମକୁ ଯିବାକୁ ଦବ ତ?
ସେଇଟା ତ ମତେ ବି ଡର ଲାଗୁଛି, ଦେଖାଯାଉ କଣ ହଉଛି।
ଜେଜେ, ଜେଜେମା, ତମେ ଦି ଜଣ କୁଆଡ଼େ ଯିବ ବୋଲି କଥା ହଉଛ? ମୁଁ ତମ ସାଙ୍ଗରେ ଯିବି।
ଆରେ, ଆମେ ତ ଜେଜେର ମୋର ଟିକେ ପୁରୀ ଯିବୁ ବୋଲି ଭାବୁଥିଲୁ, ସେଥିପାଇଁ କଥା ହଉଥିଲୁ।
ମୁଁ ବି ତମ ସାଙ୍ଗରେ ଯିବି, ହଁ।
ଆରେ, ତୁ ଛୋଟ ପିଲାଟା, ତୁ ଯାଇ କ'ଣ କରିବୁ?
କ'ଣ କହିଲ ଜେଜେ? ମୁଁ ଛୋଟ ପିଲାଟା, ଆଉ ତମେ କ'ଣ ବଡ଼ ପିଲା? ମୋର ବି ଇଚ୍ଛା ହଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହଉ ରେ ପୁଅ, ତୋ ବାପା ଆସୁ, ତା ସାଙ୍ଗରେ କଥା ହେବା।
ପୁଅରେ, ତୋ ବାପାର ମୋର ଟିକେ ଭାବିଥିଲୁ ପୁରୀ ଯିବୁ ବୋଲି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ ବୋଲି।
ହଁ ରେ ପୁଅ, ବୁଢ଼ା ବୁଢ଼ୀ ତ ହେଲୁଣି, ଟିକେ ଜଗାକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି।
ହଁ, ତମର ତ ଖାଲି ବୁଲିବାକୁ ଇଚ୍ଛା ହଉଛି ଆଉ।
ଆରେ ପୁଅ, ତୋ ବାପାଙ୍କୁ ଏମିତି କଣ କହୁଛୁ?
ଆଉ କେମିତି କହିବି, ତୁ କହ।
ଆରେ ପୁଅ, ବୁଢ଼ା କାଳରେ ଆମର ଏଇ ଛୋଟ ଆଶାଟେ ପୂରଣ କରିପାରିବୁନି?
କାମ ଧନ୍ଦା ତ କିଛି କରୁନ, ଖାଲି ଖାଇବ, ପିଇବ ଆଉ ବୁଲିବ।
ଆରେ ପୁଅ, ଆମେ ତତେ ଜନ୍ମ କରିଥିଲୁ କଣ ଆଜି ଏଇ କଥା ଶୁଣିବା ପାଇଁ?
କ'ଣ ହେଇଛି? ସମସ୍ତେ ଏତେ ପାଟିତୁଣ୍ଡ କ'ଣ ପାଇଁ କରୁଛ? ଆରେ ଦେଖ ସାବି, ଦେଖ, ଏମାନେ କେମିତି ବାହାରିଛନ୍ତି ପୁରୀ ଯିବା ପାଇଁ।
କଣ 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 କଣ, ପୁରୀ ଯିବେ? ଏମାନଙ୍କୁ ପଇସା କିଏ ଦବ? ପୁରୀ ଯିବେ? ଏଠି ତ ଖାଇକି ଅନ୍ନ ଧ୍ୱଂସ କରୁଛନ୍ତି, ପୁଣି ବୁଲିବାକୁ ବାହାରି ପଡ଼ିଲେ।
ହଉ ରେ ପୁଅ, ଆଜି ବହୁତ ଶୁଣିଲି। ତତେ ଛୋଟରୁ ବଡ଼ କରିଥିଲି ଆଜି ଏଇ କଥା ଶୁଣିବା ପାଇଁ?
ଆରେ ପୁଅ, ତତେ ଛୋଟରୁ ବଡ଼ କରିଥିଲୁ ଆଜି କଣ ଏଇ କଥା ଶୁଣିବା ପାଇଁ?
ମୁଁ ତମକୁ ବୁଲି ଯିବା ପାଇଁ କିଛି ବି ପଇସା ଦେବିନି, ତମେ କେମିତି ଯିବା କଥା ଯାଅ।
ତମେ ଠିକ କହିଛ, ସେମାନଙ୍କୁ ଟଙ୍କାଟେ ବି ଦିଅନି।
ଜେଜେ, ଜେଜେମା, ମୁଁ ତମ ସାଙ୍ଗରେ ବୁଲିବାକୁ ଯିବି।
ତୁ ଚୁପ୍ କର, ବେଶୀ ଜିଦ୍ କରିବୁ ତ ମାଡ଼ ଖାଇବୁ ମୋଠୁ। ନା ରେ ପୁଅ, ତୁ ଜିଦ୍ କରନା, ତୋ ମା ତତେ ନହେଲେ ମାରିବ। ତୁ ଘରକୁ ଯା।
ନା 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 ନା, ମୁଁ ତମ ସାଙ୍ଗରେ ଯିବି, ଯିବି, ଯିବି।
ଆରେ ପୁଅ, ତୁ ତ ଆମର ପ୍ରତି ମାସର ଭତ୍ତା ପଇସା ବି ରଖିଦଉଛୁ, ସେଥିରୁ ତ କିଛି ଆମକୁ ଦେ।
କଣ ଭତ୍ତା ପଇସା? ଆଉ ଯୋଉ ଡେଲି ଦିଓଳି ଏଇଠି ଗେଫୁଛ, ଆଉ ଯୋଉ ଘରେ ରହୁଛ ସେଇ ପଇସା? ହଉ ଛାଡ଼ ସେମାନଙ୍କ କଥା, ସେମାନଙ୍କୁ ଆଉ କିଛି ମାଗନି। ଚାଲ, ଆମେ ଦି ଜଣ ଚାଲି ଚାଲି ଯିବା। ଜଗାର ଆଶୀର୍ବାଦ ଥିଲେ ଆମକୁ ସେ ନେଇକି ପୁରୀରେ ପହଞ୍ଚେଇ ଦବ।
ହଁ, ଯାଅ, ଦେଖିବା ଦେଖିବା।
ହେ, ତୁ ଚାଲ ଏଠୁ, ସେମାନେ ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି।
ଦେଖୁଛ ତ ବାସନ୍ତୀ, ପୁଅ ଜନ୍ମ କରିକି ଆଜି କ'ଣ ଶୁଣିବାକୁ ପଡୁଛି।
ହଉ, ତମେ ଆଉ ମନ ଦୁଃଖ କରନି। ଚାଲ, ତମର ଆମର ଚାଲି ଚାଲି ବାହାରି ପଡ଼ିବା। ସବୁ ସେଇ ଜଗନ୍ନାଥ ବୁଝିବେ। ହେଇଟି ମତେ ଭାରି ହାଲିଆ ଲାଗିଲାଣି, ମୁଁ ଆଉ ଚାଲି ପାରିବିନି।
ଆରେ, ହାଲିଆ କ'ଣ ଲାଗୁଛି ତମକୁ? ପୁରୀ ଆଉ ଅଳ୍ପ ବାଟ, ଜଗନ୍ନାଥ ପରା ତମ ପାଖରେ ଅଛନ୍ତି।
ହଉ ଚାଲ ତାହେଲେ, ଦେଖିବା କଣ ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମଉସା, ମାଉସୀ, ତମେ ମାନେ କୁଆଡ଼େ ଯାଉଛ? ଆମେ ପୁରୀ ଯାଉଛୁ ରେ ପୁଅ। ଆମ ପାଖରେ ପଇସା ନାହିଁ ତ ଆମେ ଚାଲି ଚାଲି ଯାଉଛୁ। ତମେ ବ୍ୟସ୍ତ ହୁଅନି ମଉସା, ମୁଁ ବି ପୁରୀ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାଟ ଦେଖେଇଦେବି।
ହଉ ରେ ପୁଅ, ବହୁତ ବଢିଆ ହେଲା, ଚାଲ ଆମ ସାଙ୍ଗରେ ଚାଲ। ଏଇ ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ।
ଏତେ ବାଟ ଚାଲି ଚାଲି ଆସିଲେ, ହେଲେ ଆମକୁ ବାଟ ଜଣା ପଡ଼ିଲାନି କି ହାଲିଆ ବି ଲାଗିଲାନି।
ଆରେ, ସେ ପୁଅ କୁଆଡ଼େ ଗଲା? ତମ ହାତ ତ ଛାଡ଼ି ଦେଇଛି, ସେ ତ ନାହିଁ।
ହଁ ତ, ସତରେ ସେ ପୁଅ କୁଆଡ଼େ ଗଲା? କୁଆଡ଼େ ଉଭେଇ ଗଲା?
ହେ ଜଗତର ନାଥ ଜଗନ୍ନାଥ, ତମେ ଆମ ପାଖରେ ଥିଲ, ହେଲେ ଆମେ ଜାଣିପାରିଲୁନି।
ଆମକୁ କ୍ଷମା କରନ୍ତୁ ପ୍ରଭୁ, ଆମେ ଆପଣଙ୍କ ପାଦ ଧୂଳି ବି ଟିକେ ନେଇପାରିଲୁନି। ହଉ ଚାଲ, ଆମେ ମନ୍ଦିର ଭିତରକୁ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା।
ହଁ, ଚାଲ ଯିବା ଭିତରକୁ।